कृष्ण गोविंद गोपाल गाते रहो, नाम जपते रहो, काम करते रहो, नाम जपते रहो, काम करते रहो। कौन कहता है भगवान खाते नहीं, कौन कहता है भगवान खाते नहीं, जसोदा की तरह हम खिलाते नहीं, जसोदा की तरह हम खिलाते नहीं।
खिलाते नहीं।
ନମସ୍କାର ମ୍ୟାମ୍, କେମିତି ଅଛନ୍ତି?
ନମସ୍କାର, ସତ ଶ୍ରୀ ଅକାଲ। ନମସ୍କାର।
ସତ୍ ଶ୍ରୀ ଅକାଲ।
ସତ୍ ଶ୍ରୀ ଅକାଲ G.
Waheguru ji Khalsa, Waheguru ji ଫତେହ। ବହୁତ ହି ସୁନ୍ଦର ଭଜନ ଥିଲା।
Thank you ma'am.
ମୋ ମାଙ୍କର ବି ବହୁତ ଫେଭରେଟ୍ ଭଜନ ଏଇଟା। ଭଲ ଲାଗିଲା ଶୁଣିକି, ଭଲ ଲାଗୁଛନ୍ତି।
Thank you ma'am.
ସ୍ୱର୍ଣ୍ଣ ଲକ୍ଷ୍ମୀ, ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆଜ୍ଞା ସାର୍।
ଲକ୍ଷ୍ମୀ ବାବା।
ନାଁଟା ବହୁତ ପାଖାପାଖି ଆପଣଙ୍କର, ମାନେ ଆମ ଶୋ ପାଇଁ ନାଁଟା ରଖିଲେ ନା ଆଗରୁ ଥିଲା। ଆପଣ କୋଉଠି ରୁହନ୍ତି?
ହାଇଦ୍ରାବାଦ।
ହାଇଦ୍ରାବାଦରୁ।
ହଁ, ଗୌତମ ନଗର।
తెలుగు చెప్పండి.
ନା, ଇല്ല।
ఇల్లే ఎందుకు? కొంచెం కొంచెం తెలుగు.
4 ମାସ।
ଓ, ମାତ୍ର 4 ମାସ। ମାନେ ବାହା ହେଇକିରି ଆପଣ କେତେ ବର୍ଷ?
ଆଜ୍ଞା, ମୁଁ ଭୁବନେଶ୍ୱରରେ ରହୁଥିଲି, ଭୁବନେଶ୍ୱରରେ ଜବ୍ କରୁଥିଲି। ଏବେ ମ୍ୟାରେଜ୍ ମେ 19ରେ ହେଲା ପରେ ଯାଇଛି।
ଓ, ଏବେ ଏବେ ବାହା ହେଇଛନ୍ତି।
ଆଜ୍ଞା।
ଆରେ ବାह, ତାମାନେ ବହୁତ ଅଳ୍ପରେ ବାହାଘରଟା, ମାନେ କମ୍ ଲୋକଙ୍କ ଭିତରେ ବାହାଘର ହେଇଯାଇଥିବ।
ନାଇଁ, ଠିକ୍ ହେଇକି 2 ବର୍ଷ ଥିଲା, ବଟ୍ ତାପରେ କୋରୋନା ପରେ ହେଇପାରିଲାନି, ତାପରେ ସେ ଆସିଲା ପରେ ହେଇଗଲା।
ଆଚ୍ଛା, ଯେହେତୁ ବାହା ହେଇସାରିଛନ୍ତି, ସାରଙ୍କ ସହିତ ରହୁଛନ୍ତି, ତ ହାଇଦ୍ରାବାଦ ବେଶୀ ଭଲ ଲାଗୁଛି ନା ଓଡ଼ିଶା ବା ଭୁବନେଶ୍ୱର?
ଆଜ୍ଞା। ଓଡ଼ିଶା।
ଆଚ୍ଛା,
ମାନେ ସେ ସାରଙ୍କ ସହିତ ରୁହନ୍ତି ଯେ, କିନ୍ତୁ ଓଡ଼ିଶାରେ ରହିଲେ ଆଉ ଟିକେ ବେଶୀ ଭଲ ଲାଗେ।
ନାଇଁ ସାର୍, ୟୁଏସ୍ରେ ରୁହନ୍ତି।
ସେ ୟୁଏସ୍। ଆଚ୍ଛା, ଆପଣ ସେଠି ତାହେଲେ ଜବ୍ କରୁଛନ୍ତି?
ଓ
ନାଇଁ, ମୁଁ ସେଇଠି ଶାଶୁ ଶ୍ୱଶୁର ରହୁଛନ୍ତି।
ଓହୋ, ଶାଶୁ ଶ୍ୱଶୁର ସେଠି ରହୁଛନ୍ତି।
ଓକେ ଓକେ ଓକେ। ବାପରେ, କେତେ କ୍ରିସ୍ କନେକ୍ସନ।
ତ ପ୍ରୋବ୍ଲେମ
ଶାଶୁଘର ବି କେନ୍ଦ୍ରାପଡ଼ା,
ଆପଣଙ୍କ ଘର?
ଯାଜପୁର ରୋଡ଼,
ଆଚ୍ଛା, ଆପଣ ଯାଜପୁର ରୋଡ, ଶାଶୁର ଘର କେନ୍ଦ୍ରାପଡ଼ା, ଶାଶୁ ଶ୍ୱଶୁର ରହୁଛନ୍ତି ହାଇଦ୍ରାବାଦ,
ହାଇଦ୍ରାବାଦରେ,
ହାଇଦ୍ରାବାଦରେ।
ସ୍ୱାମୀ ରହୁଛନ୍ତି ୟୁଏସ୍ଏ ରେ, ଆପଣ ଥିଲେ ଭୁବନେଶ୍ୱରରେ,
ୟୁଏସ୍ରେ। ଭୁବନେଶ୍ୱର କାଲି ଆସିଲି ହଜବେଣ୍ଡଙ୍କ ସହିତ, ହଜବେଣ୍ଡ ମୋ ପାଇଁ ଆସିଲେ।
ୟୁଏସ୍ ରୁ ଆସିଛନ୍ତି।
ନାଇଁ, ହାଇଦ୍ରାବାଦରୁ। ସେ ଏବେ ପଳେଇବେ।
ହାଇଦ୍ରାବାଦରୁ? ଆଚ୍ଛା।
ଆଉ ଥରେ ଆମେ ପଳେଇ ଆସିବା। ଆପଣ କହିଲେ ସ୍ୱାମୀ ୟୁଏସ୍ ରେ, ଶାଶୁ ଶ୍ୱଶୁର ହାଇଦ୍ରାବାଦରେ, ଆପଣ
ମାନେ ସ୍ୱାମୀ ୱେଷ୍ଟରେ ରୁହନ୍ତି, ବଟ୍ ଏବେ ମ୍ୟାରେଜ୍ ପାଇଁ ଅଛନ୍ତି, ପଳେଇବେ, ଅକ୍ଟୋବରରେ ପଳେଇବେ।
ମ୍ୟାରେଜ ପାଇଁ ଅଛନ୍ତି, ମାନେ ଆପଣ ଏବେ ପୁଣି ବାହା ହେବେ?
ମାନେ ଆସିଥିଲେ ଯେଉଁ ମ୍ୟାରେଜରେ, ନାଇଁ, ଏଇ 4 ମନ୍ଥ ହେଲା ଆସିଥିଲେ ଯେଉଁ, ଯାଇନାହାନ୍ତି ଆଉ,
ଓହୋ,
ମାନେ କୋରୋନା ପାଇଁ ରହିଯାଇଛନ୍ତି।
ଟିକେ ମୁଁ ବୁଝିଯାଏ, ରୁହନ୍ତୁ।
ମୁଁ କହିଦେଉଛି, ମ୍ୟାରେଜ୍ ପାଇଁ ଯେଉଁ 4 ମନ୍ଥରେ ଆସିଥିଲେ, ଆଉ ସେ ରିଟର୍ନ କରିନାହାନ୍ତି। ତ ତାଙ୍କର ଯେଉଁ ଟିକେଟ୍ ହେଇଛି, ସେଥିପାଇଁ ମୋ ପାଇଁ ଆସିବାକୁ ପଡ଼ିଲା ତାଙ୍କୁ ଏଠିକି। ତାପରେ ଏଠୁ ସରିଲା ପରେ ସେ ପଳେଇବେ।
ମାନେ ଆପଣ କେବଳ ସମ୍ପୂର୍ଣ୍ଣ ଲକ୍ଷ୍ମୀ 4 ମାସ ପରେ ଆପଣଙ୍କର ହବାର ଥିଲା, ସେଇଥିପାଇଁ ସେ ରହିଲେ, କହିଲେ ଏକାଥରେ ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯୋଗ ଦେବେ।
ନାଇଁ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ଏବେ ଆସିଲି, କିନ୍ତୁ ସେ ଯିବାର ଅଛି।
ସିଏ ଠିକ ବୁଝିଛନ୍ତି, ସିଏ ଆମ ସମସ୍ତଙ୍କୁ କନଫ୍ୟୁଜ କରିବା ମୋଟିଭରେ ଅଛନ୍ତି।
ନାଇଁ ନାଇଁ।
ସେ ବି ମୋତେ ପୁରା ଚେଷ୍ଟା କରୁଛନ୍ତି, ମୁଁ ବୁଝେଇ ଦଉଛି। ବହୁତ ଭଲ ଲାଗିଲା ଆପଣ ହାଇଦ୍ରାବାଦରୁ ଆସିଛନ୍ତି, ବଟ୍ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ କିନ୍ତୁ ଆପଣ ହାଇଦ୍ରାବାଦରୁ ଆସିଛନ୍ତି, ଏଇଟା ମାନିଲେ।
ଆଜ୍ଞା। ଆଜ୍ଞା।
ଆରେ ବାह, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ।
ଆଚ୍ଛା, ହଉ, ବାह, ଏଇଟା ତ ଆମେ ତ ବହୁତ ବଢ଼ିଆ କଥାଟେ।
Thank you.
ଆଚ୍ଛା ମ୍ୟାଡ଼ାମ,
ଆଚ୍ଛା, ଏବେ ମୋ ମନରେ ଗୋଟେ ଆସୁଛି, କେବେ ଯାଉଛନ୍ତି ୟୁଏସ୍ଏ?
ଚଲୋ ଚଲୋ।
ସାର୍, ଅକ୍ଟୋବର ସୁଦ୍ଧା।
ଯଦି ଆଗକୁ ଆମେ ଆପଣଙ୍କୁ ନେଲେ ଆମେ ହଇରାଣ ହେଇଯିବୁ।
ନାଇଁ ସାର୍, ଯଦି କଥା ଦେଲି ଆସିବି ସାର୍।
ଆମେ ଏଇଠି ଶୋ, ମାନେ ଆମେ ଏଇଠି ଏମିତି ଅପେକ୍ଷା କରିଥିବୁ, ଆପଣ ଏଇଠି ନୁହେଁ ୟୁଏସ୍ରେ ଥିବେ ଆପଣ।
ନାଇଁ ସାର୍, ମୋର ତ ମାନେ ଭିସା ହେଇନି ନା, ଖାଲି ପାସପୋର୍ଟ ହେଇଛି, ତ ନେବେନି ମୋତେ।
ନେବେନି ମତେ। ମାନେ ମାନିବାରେ କିନ୍ତୁ ଗୋଟେ ବହୁତ ମାନେ ଟ୍ରିକ୍ଟା ଆପଣଙ୍କର ବହୁତ ଭଲ ଲାଗିଲା। ଯାହା ବି ହଉ ନା କି ଆପଣଙ୍କ ଷ୍ଟାଇଲରେ ଆପଣ କହୁଛନ୍ତି, ମାନିବାରେ କିନ୍ତୁ ନାହିଁ।
ସ୍ୱିଟ୍। ସିଏ ଯାଇପାରିବେନି ଆପଣଙ୍କ ବିନା, ଦେଖନ୍ତୁ ଯିବେ।
ସେଟା ବି ହେଇପାରେ।
ଆକ୍ଚୁଆଲି ସତରେ କିଛି ବି ହେଇପାରେ, ଏବେ ଯାହା ସିଚୁଏସନ ୟାଙ୍କର ଚାଲିଛି କିଛି ବି ହେଇପାରେ।
ଲକ୍ଷ୍ମୀ ନା, କିଛି ବି କରିବି।
ଆଚ୍ଛା ମ୍ୟାଡ଼ାମ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ କିଏ?
ଲକ୍ଷ୍ମୀ।
ହଁ, ରାଜା ଇନ୍ଦ୍ରଦ୍ୟୁମ୍ନ।
ସରି ମ୍ୟାମ୍।
ପୁରା ସହଜ ପ୍ରଶ୍ନଟା।
ନାଇଁ ମ୍ୟାମ୍, ସରି, ପେସେନ୍ସ ବି ରହୁନି।
ହଉ, ବେଶୀ କଷ୍ଟ କରନ୍ତୁ, ଠିକ ଅଛି,
ଇଜି ଇଜି ପଚାରିଦେବା।
ଇଜି।
ଓକେ, ପ୍ରଥମ ଭାରତୀୟ କିଏ ବିଶ୍ୱ ସୁନ୍ଦରୀ ହେଇଥିଲେ?
ନାଇଁ ମ୍ୟାମ୍।
ଆଚ୍ଛା, ଓକେ, ଜାଣିପାରୁନାହାନ୍ତି,
ନାଇଁ ମ୍ୟାମ୍, ସେମିତି ମାନେ କିଛି ଇଏ ମନେ ପଡ଼ୁନି କିଛି।
ମନେ ପଡୁନି। ଅବଶ୍ୟ ଏଇ ଜାଗାରେ ଆସିକି ସମସ୍ତେ ଟିକେ କନଫ୍ୟୁଜ ହେଇଯାଆନ୍ତି, ଟିକେ ନର୍ଭସ୍ ହେଇଯାଆନ୍ତି।
ଆଜ୍ଞା ମ୍ୟାମ୍। ନାଇଁ, ତାପରେ ମ୍ୟାମ୍ ବହୁତ ଟାୟାର୍ଡ଼ ବି ଲାଗୁଛି। କାଲି ପୁରା ଜର୍ଣ୍ଣି ହେଇକି ଆଜି ସକାଳୁ ଖାଇବା ବି ନାହିଁ।
ନାଇଁ, ବୁଝିପାରୁଛି। ଆଚ୍ଛା, ଆପଣଙ୍କ ପ୍ରତିଭା ଦେଖିବା ତାହେଲେ ଆମେ।
ହଁ ହଁ।
Yes ma'am.
Dance ଆମେ ଦେଖିବା।
Okay ma'am. Okay ma'am.
Music please.
ବଢ଼ିଆ ଡାନ୍ସ କଲେ ଆପଣ।
Thank you ma'am.
Swarnalakshmi ma'am, ଯେହେତୁ ଆପଣ ଝିଅରୁ ବୋହୂ ହେଇସାରିଛନ୍ତି ଅଳ୍ପ କିଛି ମାସ ପୂର୍ବରୁ, କାର୍ତ୍ତିକ ମାସର ମହତ୍ଵ ଆମ ମାନେ ଓଡ଼ିଆ ଘରରେ ଅଳ୍ପ ବେଶୀ ଟିକେ ବହୁତ ଜାଣିଥିବେ, ଯଦି କିଛି ଆମକୁ କହିବେ।
ଆଜ୍ଞା। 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 କାର୍ତ୍ତିକ ମାସ ଗୋଟେ ସେବା, ମାନେ ସେବାର ଧର୍ମ ଯେଉଁଗୁଡ଼ା କୁହନ୍ତି, ଆଉ ସେଥିରେ ବହୁତ ଲୋକ ହବିଷ କରନ୍ତି, ଯେମିତିକି ଏଜେଡ଼ ଲୋକ ବହୁତ।
ନାଇଁ ନାଇଁ, କିଛି କିଛି ଆପଣ ବଢ଼ିଆ ପଏଣ୍ଟଟା କହିଛନ୍ତି।
ଆଉ ତା ଭିତରେ ଯେତେବେଳେ ଆମେ ଡଙ୍ଗା ଭସା, ସେଥିରେ ଗୋଟେ ଗୀତ ବି ଗାଉ, ଆକାମା ବୋଇ, ତାର ଫୁଲ୍ ଫର୍ମ ବି ଥାଏ ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖ।
ଆପଣ ସବୁ ଜାଣିଛନ୍ତି।
ସେଇଟା ଗୋଟେ ଧର୍ମ ମାସ।
ଆପଣ ସବୁ ଜାଣିଛନ୍ତି। ଆପଣ ଟିକେ ଏଇ ଜାଗାରେ
ମ୍ୟାମ୍, ଯଦି ସକାଳେ ହେଇଥାନ୍ତା ଭଲ ହେଇଥାନ୍ତା।
କ'ଣ କରିବା, ଏଇଆ ତ ଫର୍ମାଟ୍ ଆମର, ଏମିତି ହବ।
ନାଇଁ, ଜାଣିପାରୁଛୁ ଜାଣିପାରୁଛୁ।
I think we should give her a try.
ହଁ, ସେଇଟା ବି ଠିକ୍ କୁହନ୍ତୁ, ଠିକ୍ କୁହନ୍ତୁ।
ପ୍ରମିସ୍ କରନ୍ତୁ, ଆମେ ଯଦି ଆପଣଙ୍କୁ ଆଗକୁ ନେଇକି ଯିବା ତ
ପ୍ରିପାରେସନ୍ ଠିକ୍ ସେ କରିକି।
ଆଜ୍ଞା।
ଆପଣ ଟିକେ ଅଧିକା ପ୍ରିପେୟାର ହେଇକି ଆସିବେ। ଆପଣ ବଢ଼ିଆ ପାରିବେ। ଆପଣ ଟିକେ ରେଷ୍ଟଲେସ୍ ହେଇଯାଇଛନ୍ତି, ମୁଁ ଜାଣିପାରୁଛି, ଷ୍ଟ୍ରେସ୍ଡ ଅଛନ୍ତି ବହୁତ।
ମ୍ୟାମ୍, ହଁ, ପାରିବି, ପ୍ରମିସ୍ କରୁଛି।
ପ୍ରମିସ୍ କରନ୍ତୁ, ନହେଲେ ଆମକୁ ସିରିୟସଲି ବହୁତ କଷ୍ଟ ହେବ।
ଆଜ୍ଞା ମ୍ୟାମ୍। ନାଇଁ ମ୍ୟାମ୍, ପ୍ରମିସ୍ କରୁଛି।
ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆସିଯାଆନ୍ତୁ ଭାଉଜ, ଆଉ ହାଇଦ୍ରାବାଦ ନୁହଁ, ଏବେ ମୁଁ ସିଧା ଆପଣଙ୍କୁ ଫରେନ୍ ହିଁ ନେଇକି ପଠେଇଦେବି। କିନ୍ତୁ ମେଗା ଅଡ଼ିସନ୍ ସାରିକି, ଫିନାଲେ ସାରିକି, ଯଦି ଆପଣ ଫିନାଲେ ଯାଇ ଗଲେ, ମେଗା ଅଡ଼ିସନ୍ ବି ମାନେ କ୍ଲିୟର କରିଯାଆନ୍ତୁ।
କାହିଁକି?
କେମିତି ଲାଗୁଛି ମେଗା ଅଡ଼ିସନ୍କୁ ଆସିକି?
ଭଲ ତ ଲାଗୁଛି, ବଟ୍ ମୋ ପରଫର୍ମାନ୍ସ ଏତେ ଭଲ ମୁଁ ଦେଇପାରିଲିନି।
ଆପଣଙ୍କୁ ଲାଗୁଛି ଆପଣ ମାନେ ଆହୁରି ବି ବଢ଼ିଆ କରିପାରିଥାନ୍ତେ ୟାଠୁ?
ହଁ, ମୁଁ ୟାଠୁ ଭଲ ଦେବା ପାଇଁ ପ୍ରମିସ୍ ବି କରିକି ଆସିଛି।
ଆଚ୍ଛା, ତାହେଲେ ମେଗା ଅଡ଼ିସନରେ କିଛି ନୂଆ ଧମାକା ହବ।
ଆଜ୍ଞା।
ଓକେ, ସୋ ଆମେ ଆଶା କରିବୁ କି ଆମର ହାଇଦ୍ରାବାଦରୁ ପୁରା ଡିଆଁ ମାରୁଛନ୍ତି ଯିଏ ଆମ ଅଡ଼ିସନ୍ ରାଉଣ୍ଡରେ ଅଡ଼ିସନ୍ ରାଉଣ୍ଡ କ୍ଲିୟର କରିଛନ୍ତି, ମେଗା ଅଡ଼ିସନକୁ ଯାଇଛନ୍ତି ଏବଂ ମେଗା ଅଡ଼ିସନରେ ଦେଖିବା ତାଙ୍କଠୁ କ'ଣ ୟୁନିକ୍ ଜିନିଷ ଆମେ ପାଉଛନ୍ତି ଏବଂ ଆପଣ ନିଜର ଦମଦାର ଅଭିନୟ କିମ୍ବା ଗୀତ ଗାଇକି କିମ୍ବା ଡାନ୍ସ କରିକି ଆମ ଭିଉଅର୍ସଙ୍କର ମନକୁ ଜିଣି ପାରୁଛନ୍ତି କି ନାହିଁ।
Dance.
So all the very best.
Thank you, thank you so much.
Thank you, thank you.
Thank.